କ୍ରୋଧ ଭୁଲିଗଲା ରକ୍ତ ସମ୍ପର୍କ। ବଡ଼ ଭାଇକୁ ବିଭତ୍ସ ହତ୍ୟା କଲା ସାନ ଭାଇ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମାଧପୁର ଗ୍ରାମରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ। ସାନ ଭାଇର କଟୁରୀ ଚୋଟରେ 45 ବର୍ଷୀୟ ବଡ଼ ଭାଇର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମେଘରାୟ ସରେନ। ସୂଚନା ଅନୁସାରେ ବଡ଼ ଭାଇ ମେଘରାୟ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପରିବାରର ସଦସ୍ୟଙ୍କୁ ଗାଳିଗୁଲଜ କରୁଥିଲେ। ସବୁଦିନ ଏପରି ଚାଲୁଥିବା ବେଳେ ଗତକାଲି ମଧ୍ୟ ରାତିରେ ବଡ଼ ଭାଇ ନିଶାସକ୍ତ ଅବସ୍ଥାରେ ଆସି ଘରେ ଶୋଇଥିବା ସାନ ଭାଇ ସହ କଳହ କରିଥିଲେ। ଫଳରେ ସାନ ଭାଇ କ୍ରୋଧର ବଶବର୍ତ୍ତୀ ହୋଇ ଏକ ମାଛ କଟା କଟୁରୀରେ ବଡ଼ ଭାଇକୁ ବିଭତ୍ସ ଭାବେ ହତ୍ୟା କରିଥିଲା। ହତ୍ୟାକାରୀ ସାନ ଭାଇ ଲକ୍ଷ୍ମଣ ସରେନଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ବାରିପଦା ସଦର ପୋଲିସ। ବାରିପଦା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ବାରିପଦା ସଦର ପୋଲିସ 100/22ରେ ମାମଲା ରୁଜୁ କରି ପରିବାରର ଅନ୍ୟ ସଦସ୍ୟଙ୍କଠାରୁ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରୁଛି। ଲୋମହର୍ଷଣକାରୀ ଏହି ବିଭତ୍ସ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମର ଭାଇ ଖାଇକି ପଳେଇଲେ। ଆମର ଏଇଟା ଆମର ସମୁଦ୍ର ସେଠି ଶୁଏ। ସେ ସେଠି ଗଲେ, ଖାଇକି ଗଲେ। ଭାଇ ଭାଇ ଭିତରେ କିସ ହେଲେ ମୁଁ କେମିତି ଜାଣିପାରିଲି ତ। ଖାଇକି 12ଟା ବେଳକୁ ମୋ ଭାଇ ଶୋଇ ପଡ଼ିଲା ସେଠି। ଶୋଇ ପଡ଼ିଲା। ଇଏ ଆମର ବାହାଘର ହଉଛି। ଏ ଯୋଉ ଲକ୍ଷ୍ମଣଟା ବାହାଘର ହଉଥିଲା ସେପଟେ। ହାଣ୍ଡିଆ ବନ୍ଧୁ କିସ ଖାଇଥିବେ, କିଛି ନାହିଁ। ମୁଁ କେମିତି ଜାଣିପାରିଲିନି। ସିଏ ଆସିଲା, କେମିତି କି କରିଦେଲା, ମତେ ରାତିରେ ପୁରା କହୁଛନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।